ମନ୍ଦିର ପାଲଟିଛି ଚାଉଳ ଗୋଦାମ। ରାସନ ହିତାଧିକାରୀଙ୍କ ନିମନ୍ତେ ଆସିଥିବା ଚାଉଳ ଓ ଗହମ ଏବେ ଥାକ ମରା ହୋଇଛି ଗ୍ରାମରେ ଥିବା ଶିବ ମନ୍ଦିର ପରିସରରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଳକାଟି ପଞ୍ଚାୟତ ବଡ଼ଆଙ୍କୋ ଗ୍ରାମରେ। ଗ୍ରାମର ରାସନ ଡିଲର ସଚିତାନନ୍ଦ ଦାସ ହିତାଧିକାରୀଙ୍କ ନିମନ୍ତେ ଆସିଥିବା ଚାଉଳ ଓ ଗହମ ଗ୍ରାମର ଶିବ ମନ୍ଦିରରେ ରଖିଥିବାରୁ ଶ୍ରଦ୍ଧାଳୁମାନେ ମନ୍ଦିରରେ ପୂଜାର୍ଚ୍ଚନା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗ୍ରାମବାସୀ ଡିଲରଙ୍କୁ ଚାଉଳ ଉଠାଇବାକୁ କହୁଥିବା ବେଳେ ଡିଲର ଶୁଣୁନଥିବା ଅଭିଯୋଗ ହୋଇଛି। ଯଦି ଡିଲରଙ୍କର ନିଜସ୍ୱ ଗୋଦାମ ଗୃହ ନାହିଁ, ତାହେଲେ ଡିଲରଙ୍କୁ ଲାଇସେନ୍ସ ଦେଲା କି, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା କେବେ ଡିଲର ମନ୍ଦିର ପରିସରରୁ ଚାଉଳ ଗହମ କାଢ଼ି ଭକ୍ତମାନଙ୍କୁ ପୂଜାର୍ଚ୍ଚନା କରିବାର ସୁଯୋଗ ଦେଉଛନ୍ତି। କେନ୍ଦ୍ରାପଡ଼ା ଆଳିରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।